ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଅଧୀନ ଝାଲପଡା ପଞ୍ଚାୟତ ବାଙ୍କ ଅଞ୍ଚଳରେ ଶତାଧିକ ଲୋକମାନଙ୍କୁ ICICI ବ୍ୟାଙ୍କରେ ଯୋଡ଼ି ବଳଦ ଚିହ୍ନ ଥିବା କାର୍ଡ ରିନ୍ୟୁ କରାଇଦେବା ଆଳରେ ବ୍ରହ୍ମବରଦା ଅଞ୍ଚଳରେ ଦୈନିକ ସମାଜ ଖବରକାଗଜ ଏକ ଗଣମାଧ୍ୟମ ପ୍ରତିନିଧି ବୋଲାଉଥିବା ଏକ ଯୁବକ ଓ ତାର ତିନି ସହଯୋଗୀ ଯୁବତୀଙ୍କୁ ଆଣି ସେଠାରେ ଏକ ଶାଖା ଖୋଲି ହଜାର ହଜାର ଟଙ୍କା ଠକି କରି ନେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଝାଲପଡା ବାଙ୍କ ଅଞ୍ଚଳର ଦୈନିକ ଯୁବକ, ଯାହାକି ଏକ ଗଣମାଧ୍ୟମର ପ୍ରତିନିଧି ବୋଲାଉଥିବା ବେଳେ, ସେ ତିନି ଯୁବତୀଙ୍କୁ ରଖି ନଦୀ ବନ୍ଧ ରାସ୍ତା ଉପରେ ଫିନୋ ବ୍ୟାଙ୍କର ବୋର୍ଡ ଲଗାଇ ICICI ବ୍ୟାଙ୍କର ଯୋଡ଼ି ବଳଦ ଥିବା କାର୍ଡ ଗୁଡ଼ିକୁ ରିନ୍ୟୁ କଲେ ତୁମମାନଙ୍କର ସରକାରୀ ପକ୍ଷରୁ ଟଙ୍କା ମିଳିବ ମିଥ୍ୟା ଲୋଭ ଦେଖାଇ କାର୍ଡ ରିନ୍ୟୁ ଆଳରେ ଲୋକଙ୍କ ଠାରୁ ହଜାର ହଜାର ଟଙ୍କା ଆଦାୟ କରୁଥିବା ବେଳେ ଲୋକଙ୍କ ମନରେ ସନ୍ଦେହ ହେବାରୁ ଫିନୋ ଓ ICICI ମୁଖ୍ୟ କାର୍ଯ୍ୟାଳୟକୁ ଯୋଗାଯୋଗ କରିବାରୁ କାର୍ଡ ରିନ୍ୟୁ ହେବାର ନିୟମ ଉକ୍ତ ସ୍ଥାନରେ କୌଣସି ଆମର ଶାଖା ନଥିବା କହିଥିଲେ। ସେଠାରେ ରିନ୍ୟୁ କରୁଥିବା କର୍ମଚାରୀଙ୍କୁ ପଚାରିବାରୁ କୌଣସି ସଠିକ ଉତ୍ତର ନ ଦେଇ ଆମ ପ୍ରତିନିଧିଙ୍କୁ ଦେଖି ଶାଖା ବନ୍ଦ କରି କିଛି ସମୟ ପାଇଁ ଫେରାର ହୋଇଯାଇଥିଲେ। ପରେ ଲୋକମାନଙ୍କୁ ଡାକି ଯୁବକ ଜଣକ ନିଜ ଘରେ କାର୍ଡ ରିନ୍ୟୁ କରି ଟଙ୍କା ଲୁଟି ଚାଲିଥିଲେ। ସେହିପରି ଭାବେ ସେହି ଜିଲ୍ଲା ଅଧୀନ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଦେଉଦା ବଜାର ନିକଟରେ ମଧ୍ୟ ଜଣେ ଯୁବକ କିଛି ଯୁବତୀମାନଙ୍କୁ ରଖି ଫିନୋ ବ୍ରାଞ୍ଚ ଖୋଲି କାର୍ଡ ରିନ୍ୟୁ କରିବା ଆଳରେ ଲୋକଙ୍କ ଠାରୁ ଠକୁଥିବା ଜଣାପଡ଼ିଛି। ସେମାନଙ୍କ ବିରୁଦ୍ଧରେ ପ୍ରଶାସନ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେଠାକାର ଅଞ୍ଚଳବାସୀ ଦାବି କରିଛନ୍ତି।
ଆଜି ଯେଉଁ ଯାଜପୁର ଜିଲ୍ଲାରେ ଯେଉଁ ଯୋଡ଼ି ବଳଦ ନାଁରେ ଯେଉଁ ଗରିବ ଲୋକଙ୍କ ପାଖରୁ ଯେଉଁ ଶୋଷଣ କରୁଛନ୍ତି, ଯେଉଁ ଯେ 20 ଟଙ୍କା 50 ଟଙ୍କା ଏମିତି ନେଇକି କାର୍ଡ଼ ରିନ୍ୟୁଆଲ୍ ହେବ, ଏ ତ ICC ବ୍ୟାଙ୍କର କାର୍ଡ଼। ଏମାନେ ଯେଉଁ ଶୋଷଣ କରୁଛନ୍ତି ଗରିବ ଲୋକମାନଙ୍କ ପାଖରୁ ଯେ ରିନ୍ୟୁ ହେବ, ରିନ୍ୟୁ ହେଲେ ତୁମକୁ ପ୍ରତି ମାସରେ ପଇସା ଆସିବ। କେଉଁଠୁ ସେ ପଇସା ଆସିବ? ସେ ପଇସା କେଉଁଠୁ ଆସିବ? କେଉଁ ସରକାର ଦେବେ ତାଙ୍କୁ? କୌଣସି ଜିଲ୍ଲାରେ ନାହିଁ। ଏ ଯାଜପୁର ଜିଲ୍ଲାରେ ଦେଉଦା ଗ୍ରାମ ପଞ୍ଚାୟତ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଦେଉଦା ଗ୍ରାମ ପଞ୍ଚାୟତ, ବରୀ ନିର୍ବାଚନ ମଣ୍ଡଳୀ ଯିଏ ଆମର ଝାଲପଡ଼ା ପଞ୍ଚାୟତ ବାଙ୍କ, ଏଇଠାରେ ଇଏ ଗୋଟେ ଯିଏ ଆମର କରୁଛନ୍ତି, ଶୋଷଣ କରୁଛନ୍ତି, ସେ ସବୁ ଦଲାଲ ଟାଉଟର। ତାଙ୍କ ସହିତ ଆଉ ବି କିଛି କୁଜି ନେତା ତାଙ୍କ ସହିତ ସାମିଲ ଅଛନ୍ତି। ଯେଉଁ ସାମିଲ ଅଛନ୍ତି, ସେମାନେ ତାଙ୍କ ସହିତ କିଛି ଶୋଷଣ କରୁଛନ୍ତି ଗରିବ ଲୋକଙ୍କ ପାଖରୁ। ଏଇ ଯେଉଁ ଯୋଡ଼ି ବଳଦ ନାଁ କହିକି ଯେ ରିନ୍ୟୁଆଲ୍ କରିକି ରିନ୍ୟୁଆଲ୍ କରିବେ, ରିନ୍ୟୁଆଲ୍ କଲେ ତୁମ ଟଙ୍କା ଆସିବ, ସରକାର ପଇସା ପଠାଇବେ, 1500 3000 ଏମିତି ପଇସା ପଠାଇବ। ଏ ପଇସା କେଉଁ ମାଧ୍ୟମରେ ଆସୁଛି? କେଉଁ ବାଟରେ ଆସୁଛି?
ଆଚ୍ଛା, ଅଭିଯୋଗ ଆସିଛି ସେ ଜଣେ ଗଣମାଧ୍ୟମର ଜଣେ ପ୍ରତିନିଧି ବୋଲି।
ସେ ଜଣେ ଗଣମାଧ୍ୟମରେ ଅଛନ୍ତି। ସେ ଜଣେ ଗଣମାଧ୍ୟମ, ସମାଜ ପେପର ଗଣମାଧ୍ୟମ ସେ ଅଛନ୍ତି। ସେ ଏମିତି ଲୋକଙ୍କ ପାଖରୁ ହଡ଼ପ କରୁଛନ୍ତି, ସାଧାରଣ ଲୋକଙ୍କ ପାଖରୁ ହଡ଼ପ କରୁଛନ୍ତି।
ଆଚ୍ଛା, ଏ ବିଷୟରେ ପ୍ରଶାସନ କ'ଣ ଦାବି ରଖିବ?
ପ୍ରଶାସନ ପାଖରେ ଅବଗତ କରାହେଇଛି। ପ୍ରଶାସନ ଆସି କିଛି ଷ୍ଟେପ୍ ନେଇଛନ୍ତି।
ଆପଣ ମତରେ କ'ଣ ଦାବି ରହିବ?
ଆମେ ଦାବି କରୁଛୁ ଯେ ଇଏ ଶୋଷଣ ବନ୍ଦ କରାଯାଉ, ଇଏ ଦୋଷୀକି ଦଣ୍ଡ ଦିଆଯାଉ।
ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।